ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏନ୍ୱାଇକେଏସ୍ ବାଲିଆପାଳର ମୁଖ୍ୟ ଯୁବ ସମାଜସେବୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ଜାମକୁଣ୍ଡା ଗ୍ରାମର ସୁରେନ୍ଦ୍ରନାଥ ୟୁଥ୍ କ୍ଲବର ସଭାପତି ମୃଣ୍ମୟ ସିଂ, ସଦସ୍ୟ ରାଜନ କୁମାର ଦାସ, ସିଦ୍ଧାର୍ଥ କୁମାର ଜେନା, ବଳରାମ ରାଉତ, ଅବସ ଜେନା, ଗଣେଶ ମିର୍ଦ୍ଧା ଇତ୍ୟାଦିଙ୍କ ସହାୟତାରେ କ୍ଲିନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ତତ୍ସହ କୁଲାଚଡ଼ ଗ୍ରାମରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଏନ୍ୱାଇକେଏସ୍ ବାଲିଆପାଳର ପୂର୍ବତନ ସଂଯୋଜକ ଦେବାଶିଷ ପରିଡ଼ା ପରିଚାଳନା କରିବା ସହ ଲୋକମାନଙ୍କୁ ନିରଞ୍ଜନ କୁମାର, ଜୟରାମ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଶକ୍ତି।
ଭାଇ, ପରିଚୟ ଟିକେ ଦେବେ?
ମୃଣ୍ମୟ କୁମାର ସିଂ, ସଭାପତି, ସୁରେନ୍ଦ୍ରନାଥ ଯୁବକ ସଂଘ, ଜାମକୁଣ୍ଡା। ଆଜି
କଥା କ'ଣ, ଆଜି କାର୍ଯ୍ୟକ୍ରମ କ'ଣ ଟିକେ କୁହନ୍ତୁ।
ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅବସରରେ ନେହେରୁ ଯୁବ କେନ୍ଦ୍ରର କୋଅର୍ଡିନେଟର ସୁଶାନ୍ତ ବେହେରାଙ୍କର ନେତୃତ୍ୱରେ ତଥା ଆମ ଯୁବକ ସଂଘ ଆନୁକୂଲ୍ୟରେ ଜାମକୁଣ୍ଡା ହସ୍ପିଟାଲ ତଥା ଗାଁର ବିଭିନ୍ନ ପାର୍ଶ୍ୱ ସଫା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ତେଣୁ ନେହେରୁ ଯୁବ କେନ୍ଦ୍ରକୁ ତଥା ଆମ କ୍ଲବର ସମସ୍ତ ସଦସ୍ୟଙ୍କୁ ଅନେକ ଅନେକ ଧନ୍ୟବାଦ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମ ଏନ୍ୱାଇକେ ତରଫରୁ ଆଜି ବାଲିଆପାଳ ବ୍ଲକର ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ଜାମକୁଣ୍ଡା ଗ୍ରାମରେ ସୁରେନ୍ଦ୍ରନାଥ ୟୁଥ୍ କ୍ଲବ ସହାୟତାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ରନାଥ ୟୁଥ୍ କ୍ଲବର ସଭାପତି ତଥା ସମ୍ପାଦକ ତଥା ସମସ୍ତ ସଦସ୍ୟମାନଙ୍କୁ। ବହୁ ମାତ୍ରାରେ ସେମାନେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଏବଂ ବିଗତ ଦିନରେ କିଭଳି ସଫେଇ କାର୍ଯ୍ୟକ୍ରମ ଜାରି ରହିବ, ତାହା ସମାଜକୁ ବାର୍ତ୍ତା ପ୍ରଦାନ କରାଯାଇଛି ଏବଂ କ୍ଲିନ୍ ଇଣ୍ଡିଆ କ୍ୱିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିବ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ, ନିଶ୍ଚିତ ସାକାର କରିବା।